ବ୍ୟାସନଗର ତହସିଲ ପକ୍ଷରୁ ଛୋଟରାୟପୁର ଗାଁ ଛକରେ ଭାଙ୍ଗିଲେ ବେଆଇନ ଦୋକାନ ଘର। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ। ସୂଚନା ମୁତାବକ, ବ୍ୟାସନଗର ତହସିଲ ଅନ୍ତର୍ଗତ ଛୋଟରାୟପୁର ଗାଁ ଛକରେ ଏକ ସରକାରୀ ଜାଗାରେ ସେହି ଗାଁର ଚିତ୍ତରଞ୍ଜନ ନାୟକ ନାମକ ଜଣେ ବ୍ୟକ୍ତି ଦୋକାନ ଘର କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଅଭିଯୋଗ ପରେ ଏହି ଘରକୁ ଭାଙ୍ଗିବା ପାଇଁ ବ୍ୟାସନଗର ତହସିଲ ପକ୍ଷରୁ ଚିତ୍ତରଞ୍ଜନଙ୍କୁ ନୋଟିସ୍ କରାଯାଇଥିଲା। ମାତ୍ର ଚିତ୍ତରଞ୍ଜନ ଏହି ନୋଟିସ୍କୁ ଅଣଦେଖା କରିବାରୁ ଆଜି ବ୍ୟାସନଗର ତହସିଲଦାର ଅଶୋକ କୁମାର ମାଝୀ, ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ ପାଣିକୋଇଲି ପୋଲିସ ସହାୟତାରେ ଏହି ନିର୍ମାଣାଧୀନ ଦୋକାନକୁ ଜେସିବି ସାହାଯ୍ୟରେ ଭାଙ୍ଗି ଦେଇଥିଲେ। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦୋକାନ ଘର ଭାଙ୍ଗିବା ସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଅନ୍ୟପକ୍ଷରେ ତହସିଲ ପ୍ରଶାସନ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ଦୋକାନୀ ଚିତ୍ତରଞ୍ଜନ। ତେବେ କୌଣସି ନୋଟିସ୍ ହୋଇନାହିଁ, ଜାଣିଶୁଣି ଦୋକାନ ଭଙ୍ଗା ଯାଇଥିବା ଅଭିଯୋଗ କରିଛନ୍ତି ସେ। ଏଥିସହିତ ଏହି ଛୋଟରାୟପୁର ଛକରେ ଅନେକ ଦୋକାନ ସରକାରୀ ଜାଗାରେ ହୋଇଥିବା ବେଳେ ତାଙ୍କ ଦୋକାନ କାହିଁକି ଭଙ୍ଗାଗଲା, ତହସିଲ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଚିତ୍ତରଞ୍ଜନ।
ଆମେ ତହସିଲଦାରକୁ ଦାୟୀ କରୁଛୁ। ତହସିଲଦାର କାରଣ ଆମକୁ କାହିଁକି ନୋଟିସ୍ କଲେ ନାହିଁ, ଆମକୁ କାହିଁକି ଜଣେଇଲେ ନାହିଁ? ହଠାତ୍ ଆସିଲେ, ମୋତେ କ୍ୟାପଚର କରିକି କୁଆଡ଼େ ଛାଡ଼ିଦେଲେ ନାହିଁ ଯେ ଏଇଠି ଜିନିଷ ଖୋଲ, ନ ନାହିଁ ଆମେ ଜିନିଷକୁ ନଷ୍ଟ କରିଦେବୁ, ଭାଙ୍ଗିଦେବୁ। ତ କବାଟ 8-10 ପିସ୍ ପ୍ଲାଇ କବାଟ, କାଚରା ଥିଲା, ତାକୁ ଭଙ୍ଗା ହେଇଯାଇଛି। ଆମେ ପିଟିସନ୍ ଦେଇଥିଲୁ, କାରଣ ଏମ୍ଏଲ୍ଏଙ୍କ କଥାକୁ ସ୍ୱାଗତ କରିକି ଆମେ ପିଟିସନ୍ ଦେଇଥିଲୁ। କାରଣ ଏମ୍ଏଲ୍ଏ କହିଲେ ଯେ କୌଣସି ଦୋକାନ ଭଙ୍ଗା ହେଇଯିବନି, ଫଇସଲା ହେଇଗଲା, କୌଣସି ଦୋକାନ ଭଙ୍ଗା ହେଇଯିବନି, ଆଉ ସମସ୍ତେ ରହିବ। ହଁ, ଆଉ ତେଣୁକରି ଆମେ ଏମ୍ଏଲ୍ଏ ଅଶୋକ ବଳଙ୍କ କଥାକୁ ସ୍ୱାଗତ କରିକି ତେଣୁକରି ଆମେ ସେ କେସ୍କୁ ୱିଡ୍ର କଲୁ। 2200 ପ୍ଲଟ୍ରେ 50ଟା ଦୋକାନ ହେଇଛି, 500 ଦୋକାନ ହେଇଛି। ତେଣୁକରି କାହା ଉପରେ ଅତ୍ୟାଚାର କରାଗଲାନି, କାହିଁ ମୋ ଉପରେ ହେଲା ଏକୁଟିଆ? ମୁଁ ତାଙ୍କ ନିଆଁରେ ମୁତିଥିନି?
କହିବା କି ଜାଣି ଶୁଣି ଗୋଟିଏ ଟାର୍ଗେଟ କରି?
ଜାଣି ଶୁଣିକି ଇଏ ମାନେ ଷଡ଼ଯନ୍ତ୍ର କରାହେଇଛି, ଏହାକୁ ଷଡ଼ଯନ୍ତ୍ର କରିକି ଭଙ୍ଗା ହେଇଛି ଜାଣି ଶୁଣିକି। ଷଡ଼ଯନ୍ତ୍ର, ରାଜନୈତିକ ଦଳ ହିସାବରେ ଏ ଷଡ଼ଯନ୍ତ୍ର କରାହେଇକି ଏଟାକୁ ଭଙ୍ଗା ହେଇଯାଇଛି।
ସେପଟେ ସମସ୍ତ ସରକାରୀ ନିୟମ ଅନୁଯାୟୀ ଦୋକାନ ଭଙ୍ଗା ଯାଇଥିବା ତହସିଲଦାର ଶ୍ରୀ ମାଝୀ ସୂଚନା ଦେଇଛନ୍ତି। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।